ଲଟେରି ଖେଳରୁ ଆରମ୍ଭ ହେଲା ମଦ ବ୍ୟବସାୟ। ଜଗତସିଂହପୁର ଜିଲ୍ଲାର ବିଦେଶୀ ଓ ଦେଶୀ ମଦ ଦୋକାନ ପାଇଁ ଲଟେରି ଖେଳ ହିଁ ଭାଗ୍ୟ ନିର୍ଦ୍ଧାରଣ କଲା ବ୍ୟବସାୟୀମାନଙ୍କର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 37ଟି ଦୋକାନ ପାଇଁ ଲଟେରୀ ବ୍ୟବସ୍ଥା କରାଯାଇଥିଲା। ଏଥିରୁ 25ଟି ଠିପି ବନ୍ଦ ବିଦେଶୀ ମଦ ଦୋକାନ ଓ 12ଟି ଦେଶୀ ମଦ ଦୋକାନ ଥିବାବେଳେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ 635 ଜଣ ଓ ଦେଶୀ ମଦ ଦୋକାନ ପାଇଁ 168 ଜଣ ବ୍ୟବସାୟୀ ଅବକାରୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଏଥିରେ ଅବକାରୀ ଅଧୀକ୍ଷକ ଅନିତା ପ୍ରଧାନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଲଟେରୀ ଟୋକନଗୁଡ଼ିକ ସର୍ବସମ୍ମୁଖରେ ଖୋଲାଯାଇ ବିଜୟୀମାନଙ୍କ ନାମ ଘୋଷଣା କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।